ମୋର ଗୋଟେ ପ୍ରଶ୍ନ, ଆକ୍ଟଟା କୋଉଥିପାଇଁ ବନ୍ଦ କରାହେଲା? ଭୁବନେଶ୍ୱରକୁ ଲିଙ୍ଗରାଜ ମନ୍ଦିରକୁ ନେଇକି ଭୁବନେଶ୍ୱର, ଲିଙ୍ଗରାଜ ମନ୍ଦିରକୁ ନେଇକି ଭୁବନେଶ୍ୱର କାହିଁକି ଏ ଏମପି, ଭୁବନେଶ୍ୱର ଏମପି କାହିଁକି ଅଟକେଇଲେ ଆକ୍ଟ?
କୋଉଠି ଯାଇଛି?
ରହିତା ପାଟି କରନି ପରା, ତମେ ପାଟି କରନି, ମୁଁ ପଚାରୁଛି। ମୁଁ ଆଜି ଡାଇରେକ୍ଟ ଷ୍ଟ୍ରେଟ୍ ପଚାରୁଛି ମନ୍ତ୍ରୀକି, କାହିଁକି ଆକ୍ଟ ବନ୍ଦ କରାହେଲା?
ସେବାୟତ, ତମର ସେବାୟତ ଅଛି, ଆମେ ସେବାୟତ ଲୋକ କହିବେନି ଉତ୍ତର।
କାହିଁକି ଆକ୍ଟ ବନ୍ଦ କରାହେଲା?
ନାଇଁ, ଅନରେବଲ ଏମପି ତ ନିଜେ ବନ୍ଦ କରିଦେଲେ।
କାହିଁକି ଭୁବନେଶ୍ୱର ଏମପି ଅଟକେଇଲେ? ଆଉ କୋଉଥିପାଇଁ ସେ ଭୁବନେଶ୍ୱର ଏମପି ଠିଆ ହେବେ?
ଅନରେବଲ ଏମପି ଲାଷ୍ଟ ଟାଇମ୍ ଆପଣମାନେ ସବୁ କରିଥିଲେ, ସାର୍ ବି ଆସିଥିଲେ, ସିଏ ବି କହିଥିଲେ, ଅନୁମତି ଦେଇଥିଲେ। ଏଇଠି ସାର୍ଙ୍କୁ ଅନରେବଲ ଏମପି ମନା କଲେ ଯେ ଆଜ୍ଞା ଆକ୍ଟ ନ ଲଗାଯାଉ। ଏଇଟା ହେଲା ସାର୍, ଆପଣ ରିଆଲିଟି ଆପଣ ବି ଜାଣିଛନ୍ତି,
ଆମେ ମାନୁଛୁ ମୋଦି ନମ୍ବର 1, କିନ୍ତୁ ଏମପି ନୁହଁ।
ଆପଣ ସାର୍ ଜାଣିଛନ୍ତି ରିଆଲିଟି।
ସେବାୟତ ରାଜକିଶୋର ମହାପାତ୍ର।
କଣ ଆପଣ ଧର୍ମେନ୍ଦ୍ର ପ୍ରଧାନ କଣ ଅଭିଯୋଗ କହୁଥିଲେ, କଣ କହୁଥିଲେ?
ଦେଖନ୍ତୁ, ଯୋଉଠି ଆମର ମାନ୍ୟବର ଇଲେକ୍ସନ କମିଶନର ଲାଗୁ କରୁଛନ୍ତି, ଯେଉଁ ଆମର ଅଧ୍ୟାଦେଶ ଲାଗୁ କରାଯାଇଛି, ବର୍ତ୍ତମାନ ମନ୍ତ୍ରୀମାନେ ବି ଆମ ଜନସାଧାରଣ ଭଳିଆ, ଆମେ ତାଙ୍କୁ କହିବାର ହକ୍ ଅଛି। ଆଜି ଏତିକି ଆମେ କହିଲୁ ଯେ ଲିଙ୍ଗରାଜ ମନ୍ଦିର ପ୍ରତି ଯେଉଁ ସ୍ୱତନ୍ତ୍ର ଆକ୍ଟ ଲାଗୁ ହୋଇଥାନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କହିଗଲା ପରେ ଆମ ରାଜ୍ୟସଭାରୁ ବିଲ୍ ପାସ୍ ହୋଇ ଯେତେବେଳେ ଲୋକସଭାକୁ ଗଲା, ଯେତେବେଳେ ମାନ୍ୟବର ଆମର ଭୁବନେଶ୍ୱର ଏମପି ମନା କରିଥିଲେ ଆକ୍ଟ ଲାଗୁ ହେବ ନାହିଁ। କାହିଁକି? ଯେତେବେଳେ ଇଏ ଅମିତ ଶାହ ଆସିଥିଲେ, ଆମେ ସେବାୟତ ତାଙ୍କୁ ଏଠି କହିଥିଲୁ, ସେଇଟା ଆମ ନିଜ ଉପସ୍ଥିତ, ମାନେ ସବୁ ସେବାୟତଙ୍କ ଉପସ୍ଥିତି ସେ ମନା କରିଥିଲେ ଆକ୍ଟ ଲାଗୁ ହେବ ନାହିଁ। କେଉଁଥିପାଇଁ? ଲିଙ୍ଗରାଜ ମନ୍ଦିରରୁ ନେଇକି ଭୁବନେଶ୍ୱର, ଯଦି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରତି ତାଙ୍କର କିଛି ଅବଦାନ ନାହିଁ, ତାହେଲେ ସିଏ ଏମପି କାହିଁକି ଠିଆ ହେବେ? ତାର ଅବଦାନ ତାଙ୍କର କ'ଣ? କାହିଁକି ଆକ୍ଟ ଲାଗୁ ହେଲା ନାହିଁ? ଆମେ ଏହା ଜାଣିବାକୁ ଚାହୁଁଛୁ।
ଲାଗୁ ହେଇଥିଲେ କଣ ସୁବିଧା ହେଇଥାନ୍ତା?
ନିଶ୍ଚିତ ଆକ୍ଟ ଲାଗୁ ହେଇଥିଲେ ବହୁତ ସୁବିଧା ହେଇପାରିଥାନ୍ତା। ଯାହା ବି ସୁବିଧା ହେଇଥାନ୍ତା, ନିଶ୍ଚୟ ସୁବିଧା ହେଇଥାନ୍ତା। ଯେମିତି ପୁରୀରେ ସବୁ ଜିନିଷରେ ଠାକୁରଙ୍କ ସେବା କାର୍ଯ୍ୟ, ନୀତିକାନ୍ତି ସବୁ ସେବାୟତମାନଙ୍କ ପାଇଁ ସବୁ ଯେଉଁଭଳିଆ ଗୋଟେ ସ୍କୁଲ ଖୋଲାଯାଉଛି, ସେବାୟତମାନଙ୍କ ପାଇଁ ଇନ୍ସୁରାନ୍ସ କରାଯାଉଛି, ସବୁ ସେଇଭଳିଆ ହେଇଥାନ୍ତା। କାହିଁ ବନ୍ଦ କରାଗଲା? କାହିଁକି ଏତେ ନିମ୍ନ ମାନରେ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତମାନଙ୍କୁ? କାହିଁକି ଭୁବନେଶ୍ୱର ଏମପି କାହିଁକି ଠିଆ ହେଉଛନ୍ତି ଏଥରକ?